ଶସ୍ତା ତେଲରେ ତିଆରି ହେଉଛି ଖାଇବା ଜିନିଷ, ବିକ୍ରି ହେଉଛି ବାସି ଖାଦ୍ୟ। ଆନ୍ଧ୍ର ଓ ଛତିଶଗଡ଼ରୁ ନିମ୍ନମାନର ତେଲ, ବେସନ ସହ ବିଭିନ୍ନ ସାମଗ୍ରୀ ଆସୁଛି। ଅଧିକ ଲାଭ ଆଶାରେ କୋରାପୁଟର ଦୋକାନୀ ଏଭଳି ସାମଗ୍ରୀ ବ୍ୟବହାର କରୁଛନ୍ତି। ଏଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ କାହାରି ନିଘା ନାହିଁ। ଖାଦ୍ୟର ମାନ ଯାଞ୍ଚ ପାଇଁ କୋରାପୁଟ ଜିଲ୍ଲାରେ ନାହାନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। 2 ବର୍ଷ ହେବ ଏହି ପଦବୀ ଖାଲି ପଡ଼ିଛି। ମାଲକାନଗିରି ଜିଲ୍ଲାର ଖାଦ୍ୟ ନିରାପତ୍ତା ଅଧିକାରୀ ଏବେ କୋରାପୁଟ ଦାୟିତ୍ୱରେ ଅଛନ୍ତି। ତେବେ ସେ ଆସୁନଥିବାରୁ କୌଣସି ପ୍ରକାର ଯାଞ୍ଚ ହେଉନି, ଯାହାଫଳରେ ରାସ୍ତା କଡ଼ରେ ଛତୁ ଫୁଟିଲା ପରି ଖୋଲିଛି ଫାଷ୍ଟଫୁଡ୍ ଦୋକାନ।
କିନ୍ତୁ ଏଠି ମାନ ତାର ଚେକ୍ କରିବା ପାଇଁ କିଛି ମାନେ କେହି ନାହାନ୍ତି। ତେଣୁକରି ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ଯେଉଁ ଗୋଟେ ଗାଇଡ଼ଲାଇନ୍ କରିବା କଥା, କେମିତି ଭାବରେ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ସ ଚେକ୍ ହେଇପାରିବ ଆଉ ସେମାନେ କେମିତି ଫୁଡ଼୍ସ କେମିତି ବନାଉଛନ୍ତି, କ'ଣ କରୁଛନ୍ତି, ତାଙ୍କର ସେମାନେ ହାଇଜେନିକ୍ କରୁଛନ୍ତି କି ନାହିଁ, ଏସବୁ ଜିନିଷ ଚେକ୍ କରିବା ନିହାତି ଦରକାର।
କାହିଁକିନା ବେପାରୀ ଲୋକ ବେପାର ଖୋଲିବ ଦୁଇ ପଇସା ଲାଭ ପାଇଁ, ଲାଭ ସମସ୍ତଙ୍କୁ ଦରକାର, ସେ ଲାଭଟା ମିଳିଲେ ଘର ଚଳାଇବ। କିନ୍ତୁ ଆମକୁ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ସଚେତନ ପ୍ରଥମ ଜିନିଷ ପ୍ରତ୍ୟେକ ଲୋକର। ଆମେ ଅନେଇଛେ ସରକାର କିଛି କରିବ, ଖାଦ୍ୟ ବିଭାଗ କିଛି କରିବ, ଦାୟିତ୍ୱ ଯେ ପ୍ରଥମ ବର୍ତ୍ତମାନର କମନ୍ ପ୍ରୋବ୍ଲେମ୍ ହେଲା ମେଦବହୁଳତା, କମନ୍ ପ୍ରୋବ୍ଲେମ୍ ହେଲା କୋଲେଷ୍ଟ୍ରଲ୍ ବୃଦ୍ଧି, ହାଇ ବିପି, ହାର୍ଟ ଡିଜିଜ୍, ଏସବୁର ମୂଳ କାରଣ ହେଉଛି ଏଇ ଯେଉଁ ଯେତେବେଳେ ଯାହା ମିଳିଲା ଆମେ ଖାଇ ଚାଲିଛେ ବର୍ତ୍ତମାନ। ଏଇଟା ଖାଲି କାର ପ୍ରୋବ୍ଲେମ୍ ନା, ଆମ ସମସ୍ତଙ୍କର ପ୍ରୋବ୍ଲେମ୍।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ କୋରାପୁଟ ଜିଲ୍ଲାରେ ପ୍ରାୟ 3000 ହୋଟେଲ, ରେଷ୍ଟୁରାଣ୍ଟ ସହ ଅନ୍ୟ ଦୋକାନ ରହିଛି। ଏହି ଦୋକାନଗୁଡ଼ିକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟ ପ୍ରମାଣପତ୍ର ମିଳିଛି। ଏହା ବ୍ୟତୀତ ଜିଲ୍ଲାରେ 5000ରୁ ଉର୍ଦ୍ଧ୍ୱ ଏଭଳି ଦୋକାନ ରହିଛି, ଯେଉଁମାନଙ୍କ ପାଖରେ ଖାଦ୍ୟ ପ୍ରମାଣପତ୍ର ନାହିଁ। ଏପରି ସ୍ଥଳେ ଏହି ଦୋକାନଗୁଡ଼ିକରେ ବିଭିନ୍ନ ନିମ୍ନମାନର ଖାଦ୍ୟ ସାମଗ୍ରୀ ବିକ୍ରୟ ହେଉଥିବା ଅଭିଯୋଗ ହୋଇଛି। ଏଭଳି ବହୁ ଦୋକାନୀ ନିମ୍ନ ଓ ବାସି ସାମଗ୍ରୀ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି।
ଛତୁ ଫୁଟିଲା ଭଳିଆ ଯେଉଁ ହୋଟେଲ ବା ଫାଷ୍ଟଫୁଡ଼ ସେଣ୍ଟର ସବୁ ଖୋଲିଯାଉଛି, କିନ୍ତୁ ଦୁଃଖର ବିଷୟ ସେଥିରେ ଯେଉଁ ଖାଦ୍ୟ ପରସା ଯାଉଛି ଗ୍ରାହକମାନଙ୍କୁ, ତାର ଗୁଣାତ୍ମକ ମାନ ସେଇଟା କେତେ ଦୂର ଠିକ୍ ଜିନିଷରେ ତିଆରି ହେଉଛି ତାକୁ ଚେକ୍ କରାଯାଉ ନାହିଁ, ଯାହାଫଳରେ ଖୁବ୍ ଶୀଘ୍ର ଏଇଟା ଗୋଟେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ସମାଜରେ ସୃଷ୍ଟି କରିବ ଏଇଟା ଗୋଟେ।
ଆଉ ତେଣୁକରି ସରକାର ଏ ବିଭିନ୍ନ ପ୍ରକାର ତେଲକୁ କଣ୍ଟ୍ରୋଲ କରିବା କଥା, ଆଉ ଡ୍ରଗ୍ ଇନ୍ସପେକ୍ଟର ଆସିକିରି ସେସବୁ ଦେଖିବା କଥା, ବା ଫୁଡ଼୍ ଲାଇସେନ୍ସ ବାଲା ଯେଉଁମାନେ ଅଛନ୍ତି ଇନ୍ସପେକ୍ଟର, ସେମାନେ ଆସିକିରି ଚେକିଂ କରିକି ଯିବା କଥା। ଆଉ ସେଇଟା ତ ହେଉଛି କି ନ ହେଉଛି ସେମାନେ ସେଇଟା ବୁଝୁଛନ୍ତି।
ଜିଲ୍ଲାରେ ଥିବା ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ 2 ବର୍ଷ ତଳେ ଅନ୍ୟତ୍ର ବଦଳି ହୋଇଥିଲା। ତେବେ ତାଙ୍କ ସ୍ଥାନରେ କାହାରିକୁ ଅବସ୍ଥାପିତ କରାଯାଇ ନାହିଁ। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, କୋରାପୁଟ ଦାୟିତ୍ୱରେ ଥିବା ମାଲକାନଗିରି ଜିଲ୍ଲା ଖାଦ୍ୟ ନିରାପତ୍ତା ଅଧିକାରୀ ମାସକୁ ଗୋଟିଏ ସପ୍ତାହ ଆସି କାର୍ଯ୍ୟ କରୁଛନ୍ତି।
ଆମ ଜିଲ୍ଲାରୁ ବର୍ଷେ ଦେଢ଼ ବର୍ଷ ହେଲା ଆମର ଫୁଡ଼୍ ସେଫ୍ଟି ଅଫିସର ଯିଏ, ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତେଣୁ ମାଲକାନଗିରିରେ ଯିଏ ଅଛନ୍ତି ସେ ଚାର୍ଜରେ ଅଛନ୍ତି। ସେ ଫ୍ରିକ୍ୱେଣ୍ଟଲି ତାଙ୍କର ଟୁର୍ ପ୍ରୋଗ୍ରାମ୍ ରଖି ଆଟଲିଷ୍ଟ ମାସରେ ସପ୍ତାହେ ଖଣ୍ଡେ ଆସି କାମ କରୁଛନ୍ତି, କିମ୍ବା କୌଣସି ପର୍ପଜ୍ ଦରକାର ହେଲେ ଆମେ ଡକଉଛେ। ନା, ସେଇଟା ତ ମୁଁ କହିପାରିବିନି। ଆମେ ରାଜ୍ୟ ସ୍ତରକୁ ବି ଖବର ଦେଇଛୁ, ଆଉ ଯେଉଁଠି ଅସୁବିଧା ଥାଏ ଅନ୍ୟ ଜାଗାରୁ ଲୋକ ନେଇକରି କାମ କରାଯାଏ। ନିକଟ ଭବିଷ୍ୟତରେ ସେମାନେ ଚେଷ୍ଟା କରୁଛନ୍ତି ଦେବା ପାଇଁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।